ବାରବାଟୀକୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିଛନ୍ତି ଓସିଏ। ନଭେମ୍ବରରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା ଏବଂ ତା ପୂର୍ବରୁ ବର୍ତ୍ତମାନ ସମୟରେ କହିପାରିବା ବାରବାଟୀକୁ ମିଳିଛି ଅନ୍ତର୍ଜାତୀୟ ମ୍ୟାଚ୍। ତେବେ ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିଥିଲା ଓସିଏ। ନଭେମ୍ବରରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ 2ଟି ଟେଷ୍ଟ, 3ଟି ଦିନିକିଆ ଓ 5ଟି ଟି20 ମ୍ୟାଚ୍ ଖେଳିବ। ଡିସେମ୍ବର 20ରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20। ଅବହେଳା ଯୋଗୁଁ ଅଧିକ ବଢ଼ିପାରେ କରୋନା। ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ରଙ୍କ ସୂଚନା। ଆଗାମୀ ଦେଢ଼ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଢ଼ ମାସରେ ସ୍ପଷ୍ଟ ହେବ ଟ୍ରେଣ୍ଡ ବଢ଼ିବ କି କମିବ। ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଟି20 ଯଦି ଦେଖିବା ଦୁଇଟି ଭ୍ୟାରିଆଣ୍ଟ ଦ୍ୱାରା କୋଭିଡ ହେଉଛି। JN.1, Omicron B2.2 variant ପାଇଁ କରୋନା ହେଉଛି। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଏ ଭ୍ୟାରିଆଣ୍ଟ ବିପଦପୂର୍ଣ୍ଣ। ବନ୍ଧା ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଧୀମାନ ଚକମାକୁ ଗିରଫ କଲା ଭିଜିଲାନ୍ସ ଟିମ୍। 10 ଲକ୍ଷ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଧୀମାନ ଚକମା। ଧୀମାନଙ୍କ ବାସଭବନରୁ ମିଳିଛି ପୁଳା ପୁଳା ଟଙ୍କା। ଆଇଏଏସ୍ ବାବୁଙ୍କ ଘରୁ ମିଳିଥିଲା 47 ନଗଦ ଲକ୍ଷ ଟଙ୍କା। 47 ଲକ୍ଷ ଟଙ୍କା ମିଳିବା ପରେ ଭିଜିଲାନ୍ସ ସ୍ଥାନରେ ଆଇଏଏସ୍ ବାବୁଙ୍କ ବ୍ୟାଙ୍କ ଖାତା। ଧୀମାନଙ୍କ ତ୍ରିପୁରା ସ୍ଥିତ ଘର ବି ଯାଞ୍ଚ ହେବ। ଗତକାଲିଠୁ ଧୀମାନଙ୍କୁ ପଚରାଉଚରା କରାଯାଉଥିଲା। ତାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଧୀମାନ ଚକମାକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଗତ 3 ତାରିଖରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଭିଜିଲାନ୍ସକୁ ଅନଲାଇନ ଜରିଆରେ ଆସିଥିଲା ଅଭିଯୋଗ। 3ରେ ଏଫଆଇଆର ପଞ୍ଜୀକରଣ ହୋଇଥିଲା। ସେ ଆଇଏଏସ୍ ହୋଇଥିବାରୁ ଏସ୍ପି ରାଙ୍କର ଅଫିସରଙ୍କୁ ଦାୟିତ୍ୱ ମିଳିଥିଲା। 4 ଓ 5 ରାଜସ୍ୱ ଅଧିକାରୀଙ୍କୁ ସମ୍ମିଳନୀକୁ ସେ ଆସିଥିଲେ। ସେଠାରେ ବସି ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଥା ବି ଶୁଣିଥିଲେ। ଭୁବନେଶ୍ୱରରୁ ଫେରିବା ପରେ ଟଙ୍କା ଆଣିବାକୁ କ୍ରସର ମାଲିକକୁ ଡକାଇଥିଲେ। ଆଉ ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସୈନିକ ସ୍କୁଲ ଡମ୍ପିଂ ୟାର୍ଡକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଆମ୍ ଆଦମୀ ପାର୍ଟି। ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତରଣ ନ କରି ସୈନିକ ସ୍କୁଲକୁ ସ୍ଥାନାନ୍ତରଣ ଘଟଣା ନେଇ ମେୟରକୁ ଭେଟି ଦାବିପତ୍ର ଦେଲା ଆପ୍। ଦୀର୍ଘ ଦିନ ହେବ ଅଳିଆ ଗଦାକୁ ନେଇ ଆଖପାଖ ଅଞ୍ଚଳବାସୀ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରଙ୍କ ନିଦ ଭାଙ୍ଗୁନି ବୋଲି ଆପ୍ ଅଭିଯୋଗ କରିଛି। ବାରମ୍ବାର କହିବା ପରେ ବି ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ସରକାର। ଏନେଇ ଆଜି ବିଏମ୍ସି ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲା ଆପ୍। ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟି। ଯଦି ଏହି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆପ୍ କହିଛି। ଫେରାର ଅଭିଯୁକ୍ତ ଘରେ ଲଟକା ଲଗାଇଲା କମିଶନରେଟ୍ ପୋଲିସ। ଫେରାର ଅଭିଯୁକ୍ତ ଲୋକନାଥ ସାମଲ 13 ବର୍ଷ ତଳେ ନିଶା କାରବାରରେ ଧରାପଡ଼ି ଫେରାର ଅଛନ୍ତି। ଡେଙ୍ଗୁରା ପିଟି ଲଟକା ଲଗାଇଛି ପୋଲିସ ନାଗେଶ୍ୱର ଟାଙ୍ଗିରେ। 2 ଘଣ୍ଟା ଧରି ଲିଫ୍ଟରେ ଫସି ରହିଲେ ଦୁଇ ମହିଳା। ଦେବଦୂତ ସାଜି ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ଅଧିକାରୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଗିରି ରୋଡରେ। ଗିରି ରୋଡରେ ଥିବା କେଭି ପ୍ଲାଜା ନାମକ କୋଠାକୁ ବ୍ରଜନଗର ଦ୍ୱିତୀୟ ଲାଇନର ସରିତା ମେହେର ଏବଂ ସୌଦାମିନୀ ଯାଇଥିଲେ। କୋଠା ଉପରକୁ ଯାଇ ନିଜ କାମ ସାରିବା ପରେ ପୁଣି ଫେରୁଥିଲେ। ଲିଫ୍ଟର ବ୍ୟବହାର କରିଥିଲେ, କିନ୍ତୁ କୋଠାରୁ ଅଧା ଆସିବା ପରେ ଲିଫ୍ଟଟି ବନ୍ଦ ହୋଇଯାଇଥିଲା। ଉଭୟ ସରିତା ଓ ସୌଦାମିନୀ ଲିଫ୍ଟ ଥିବା ଏମର୍ଜେନ୍ସି ସୁଇଚକୁ ଚିପିବା ପରେ ତାହା ବି କାମ ଦେଇନଥିଲା। ଲିଫ୍ଟରେ କୌଣସି ସହାୟତା ନମ୍ବର ଉପଲବ୍ଧ ନଥିଲା। କୌଣସି ଉପାୟ ନ ପାଇ ଦୁଇ ମହିଳା ପାଟି କରିବା ସହ ଲିଫ୍ଟର କବାଟକୁ ବାଡ଼େଇଥିଲେ। ତଥାପି ତାହା ତଳକୁ ନ ଯିବା ଯୋଗୁଁ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ସମ୍ପୃକ୍ତ କୋଠାରେ ପହଞ୍ଚିବା ପରେ ପରିବାର ଲୋକେ ସ୍ଥାନୀୟ ଲୋକ ଜାଣିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଜର ବିଭିନ୍ନ ଯନ୍ତ୍ରାଂଶ ଜରିଆରେ ଅଗ୍ନିଶମ ବାହିନୀ ଲିଫ୍ଟକୁ ତଳକୁ ଆଣିବା ପରେ କବାଟକୁ ବି ବାହାର କରି ଦୁଇ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। କଣ୍ଟେନର ବୋଝେଇ ଜାହାଜରେ ବଡ଼ ବିସ୍ଫୋରଣ। କୋଚି ନିକଟରେ ଅଘଟଣ। ବିଶାଳ ପଣ୍ୟବାହୀ ଜାହାଜରେ ନିଆଁ ଲାଗିଲା। ସିଙ୍ଗାପୁର ଜାହାଜ MV 1 High 503ରେ ବିସ୍ଫୋରଣ। ଜାହାଜଟି ମାଲ ନେଇ ମୁମ୍ବାଇ ଆସୁଥିଲା। ଜାହାଜରେ 22 ଜଣ କ୍ରିଉ ସଦସ୍ୟ ଥିଲେ। 18 ଜଣଙ୍କୁ ଉଦ୍ଧାର କରାଯାଇଛି। 4 ନିଖୋଜ ଅଛନ୍ତି। 5 ଜଣ ଆହତ ହୋଇଛନ୍ତି। ପଞ୍ଚାୟତରାଜ ବିଭାଗ କରିବ ମହାପୁରୁଷ ଆଦର୍ଶ ଗାଁ। 100ରୁ 150 ଗାଁ ହେବ ମହାପୁରୁଷ ଆଦର୍ଶ ଗାଁ। ଦେଶକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ମହାପୁରୁଷଙ୍କ ଜନ୍ମ ଛୋଟିଆ ଗାଁରେ ହୋଇଛି। ମହାପୁରୁଷଙ୍କ ଗାଁ ଆଜି ବି ଅବହେଳିତ। ସେସବୁର ଉନ୍ନତି କରିବ ପଞ୍ଚାୟତ, କରିବ ରାଜ ବିଭାଗ ମଧ୍ୟ କରିବ। 9ରୁ 10 ବିଭାଗ ମିଳିତ ଭାବେ କାମ କରିବେ। ଗାଁ ରାସ୍ତା, ପିଇବାକୁ ପାଣି, କ୍ଷେତକୁ ପାଣି, ସ୍କୁଲ, ସ୍ୱାସ୍ଥ୍ୟର ସୁବିଧା ହେବ। ରହିବାଠାରୁ ଚଳିବା ପର୍ଯ୍ୟନ୍ତ ସରକାରଙ୍କର ଯେତେ ବ୍ୟବସ୍ଥା ଅଛି ସବୁ କିଛି ଯୋଗାଇ ଦିଆଯିବ। ଛୁଆଙ୍କ ପାଠ ପଢ଼ା ସହ ଯିବା ଆସିବା ଆଦି ସୁବିଧା ଯୋଗାଇ ଦିଆଯିବ। ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବ ରହିବେ ଅଧ୍ୟକ୍ଷ, ଜିଲ୍ଲା ସ୍ତରରେ ଜିଲ୍ଲାପାଳ, ବ୍ଲକ ସ୍ତରରେ ବିଡିଓ। ଏନେଇ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅଫିସର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ମେଘାଳୟର ଚର୍ଚ୍ଚିତ ହନିମୁନ୍ ଟ୍ରାଜେଡି ମାମଲା ଗିରଫ ନିଖୋଜ ମହିଳା ସୋନମ ରଘୁବଂଶୀ। ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ନିଜ ସ୍ୱାମୀକୁ ମାରି ଫେରାର ହୋଇଥିଲା ସ୍ତ୍ରୀ। ଉତ୍ତରପ୍ରଦେଶ ଗାଜିପୁର ସ୍ତ୍ରୀ ସୋନମ ରଘୁବଂଶୀ ଗିରଫ। ମଧ୍ୟପ୍ରଦେଶ ଇନ୍ଦୋରରୁ ହନିମୁନ୍ ଟ୍ରିପ୍ରେ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ମେଘାଳୟରେ ସ୍ୱାମୀର ମୃତଦେହ ଉଦ୍ଧାର ହୋଇଥିବା ବେଳେ ସ୍ତ୍ରୀ ନିଖୋଜ ହୋଇଯାଇଥିଲେ। ସ୍ୱାମୀର ମୃତ୍ୟୁ ଏବଂ ସ୍ତ୍ରୀର ନିଖୋଜ ମାମଲାର ଖୋଳତାଡ଼ କରିଥିଲା ପୋଲିସ। ଆତ୍ମସମର୍ପଣ କରିଛି ସ୍ତ୍ରୀ ସୋନମ। ସ୍ୱାମୀ ରାଜା ରଘୁବଂଶୀକୁ ଲୋକ ଲଗାଇ ମାରିଥିବା ସ୍ୱୀକାର କଲା ସ୍ତ୍ରୀ। ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ 3 ଜଣ ଗିରଫ। ମେଘାଳୟ ପୋଲିସର ସଫଳତାକୁ ଟ୍ୱିଟ୍ କରି ଜଣାଇଲେ ମୁଖ୍ୟମନ୍ତ୍ରୀ। ଜୁନ୍ 7ରେ ଜଣେ ଟୁରିଷ୍ଟ ଗାଇଡ୍ ସ୍ୱାମୀ ମୃତ, ସ୍ତ୍ରୀ ନିଖୋଜ ଖବର ଦେଇଥିଲେ। ମେଘାଳୟର ସୋହରା ଅଞ୍ଚଳରୁ ମିଳିଥିଲା ସ୍ୱାମୀର ମୃତଦେହ। ଆଇଡି ବିସ୍ଫୋରଣରେ ଏସ୍ପି ଶହୀଦ। ସୁକମା ଏସ୍ପି ଆକାଶ ରାଓ ଗିରିପୁଞ୍ଜେ ଶହୀଦ ହୋଇଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲା ଦୋନ୍ଦ୍ରାରେ ଆଇଡି ବ୍ଲାଷ୍ଟ ହୋଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଛି। ପାଟ୍ରୋଲିଂ କରୁଥିଲା ବେଳେ ହୋଇଥିଲା ବିସ୍ଫୋରଣ। ବ୍ଲାଷ୍ଟରେ ଅନ୍ୟ କିଛି ଅଧିକାରୀ, ଯବାନ ଆହତ ହୋଇଛନ୍ତି। 10 ଜୁନରେ ମାଓବାଦୀଙ୍କର ଭାରତ ବନ୍ଦ ଡାକରା ରହିଛି। କଟକରେ ଏକ ଘରୋଇ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ମାମଲାରେ 5 ଦିନ ପରେ ଆରମ୍ଭ ହୋଇଛି ଯାଞ୍ଚ। ଏନେଇ ମାମଲା ରୁଜୁ ହେବାର 5 ଦିନ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ଘରୋଇ ହସ୍ପିଟାଲରେ ଏଡିଏମ୍ଓ ପହଞ୍ଚିଛନ୍ତି। ଯାଞ୍ଚ ପାଇଁ ହସ୍ପିଟାଲରେ ଡିଲିଂ କ୍ଲର୍କ ସହିତ ଉଭୟ ଅଧିକାରୀ। ମଙ୍ଗଳବାଗ ଥାନା ଅଧିକାରୀଙ୍କ ସହାୟତାରେ ମହିଳାଙ୍କ ଚିକିତ୍ସା ସମ୍ପର୍କିତ କାଗଜପତ୍ର ଯାଞ୍ଚ କରିଛନ୍ତି। ଏହି କ୍ରମରେ 4 ଦିନ ହେବ ଗାୟବ ଥିବା ହସ୍ପିଟାଲର ଦୁଇ ମାଲିକ ଆଲୋକ ଚୌଧୁରୀ ଏବଂ ମଞ୍ଜୁଲତା ଚୌଧୁରୀଙ୍କୁ ପଚରାଉଚରା କରାଯାଇଛି। ତେବେ ଏହା ତଦନ୍ତ ନୁହେଁ, ବରଂ ଯାଞ୍ଚ ଚାଲିଛି। ତଦନ୍ତ ପାଇଁ ଆଉ ଏକ ଟିମ୍ ଗଠନ କରାଯିବ ବୋଲି ଏଡିଏମ୍ଓ କହିଛନ୍ତି। ପୋଲିସର କହିବା କଥା, ଗତ 4 ତାରିଖକୁ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗକୁ ଚିଠି କରାଗଲାଣି, କିନ୍ତୁ ଏଯାଏଁ ତଦନ୍ତ ଆରମ୍ଭ ହୋଇନି। ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଏଡିଏମ୍ଓ। ଯାଜପୁର କୁଆଖିଆ ଥାନା ଟାକୁଆ ଠେଙ୍ଗ ଗାଁରେ ଧାନ ବିଲରୁ ଜୀବନ୍ତ ଅବସ୍ଥାରେ ନବଜାତ ଶିଶୁ କନ୍ୟା ଉଦ୍ଧାର। ମଧୁବନ ମେଡିକାଲରେ ଭର୍ତ୍ତି, ଡାକ୍ତରଙ୍କ ଦ୍ୱାରା ମୃତ ଘୋଷଣା। ବିଲକୁ ସାର ଔଷଧ ପ୍ରୟୋଗ ପାଇଁ ଯାଇଥିବା ବେଳେ ଚାଷୀଙ୍କ ଦ୍ୱାରା ଉଦ୍ଧାର ହେଲା ଶିଶୁ। ଶିଶୁର ପରିଚୟ ମିଳିନାହିଁ। କୁଆଖିଆ ପୋଲିସ ଓ ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଘଟଣାର ଅନୁସନ୍ଧାନ ଜାରି। ଗଜପତି ଜିଲ୍ଲା ସେରଙ୍ଗ ଥାନାର ଗାଇବା ଗାଁ ମହିଳାଙ୍କ ଗଳାକାଟି ହତ୍ୟା। ମୃତ ମହିଳା ଜଣକ ମୋନିକା ପାଇକ। ଘଟଣାସ୍ଥଳରୁ ସ୍ୱାମୀ ନରେନ୍ଦ୍ର ପାଇକ ଫେରାର ହୋଇଥିବା ବେଳେ ରକ୍ତ ଚୁଡୁବୁଡୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଘରେ ପଡ଼ି ରହିଛି। ମୋନିକାକୁ ନରେନ୍ଦ୍ର ପ୍ରେମ ବିବାହ କରିଥିଲେ। ସେହିଦିନଠୁ ନରେନ୍ଦ୍ର ଗାଇବାରେ ରହୁଥିଲେ। ପରକୀୟା ପ୍ରୀତିକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା। ଆଜି ଭୋରୁ ନରେନ୍ଦ୍ର ସ୍ତ୍ରୀ ମୋନିକାର ଗଳା କାଟି ହତ୍ୟା କରି ଫେରାର ହୋଇଯାଇଛି। ମୋନିକାଙ୍କ ମା ଏବଂ 5 ବର୍ଷର ଝିଅ ଘରେ ଅଛନ୍ତି। ସେରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ପୁଣି ଏକ୍ସପ୍ରେସ୍ ଟ୍ରେନ୍ ଉପରକୁ ପଥର ମାଡ଼। ରାଜଗାଙ୍ଗପୁର ଷ୍ଟେସନରେ ସାଉଥ ବିହାର ଏକ୍ସପ୍ରେସ୍ ଉପରେ ପଥର ମାଡ଼। ଏସି ବଗିର ଝରକା କାଚ କ୍ଷତିଗ୍ରସ୍ତ। ରବିବାର ସନ୍ଧ୍ୟାରେ ପଥର ମାଡ଼ ହୋଇଥିବା ସୂଚନା।